ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୋଟଗରା ପଞ୍ଚାୟତ ଅନ୍ତର୍ଗତ ଗୋଦରିବିଲି ଗାଁରେ କାଜୁ ଜଙ୍ଗଲ କଟାକୁ ନେଇ ସରପଞ୍ଚଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା ଅନିଲ କୁମାର ମଲ୍ଲିକ। ଅନିଲଙ୍କ ଅଭିଯୋଗ ଅନୁଯାୟୀ କୋଟଗରା ପଞ୍ଚାୟତର ସରପଞ୍ଚ ସୁଲୋଚନା ଦଳେଇ କିଛି ଲୋକଙ୍କୁ ଧରି ତାଙ୍କର କାଜୁ ଜଙ୍ଗଲକୁ ହାଣି ନଷ୍ଟ କରିଦେଇଛନ୍ତି। ଯେଉଁ କାଜୁ ଜଙ୍ଗଲକୁ ଅନିଲଙ୍କ ପରିବାର ଲୋକେ ନିଜ ସନ୍ତାନ ଭଳି ପାଳି ବଢ଼େଇଛନ୍ତି, କିନ୍ତୁ ପଞ୍ଚାୟତର କିଛି କାର୍ଯ୍ୟ କରିବା ପାଇଁ ସମ୍ପୃକ୍ତ ଜଙ୍ଗଲକୁ ନଷ୍ଟ କରାଯାଉଥିବା ଅନିଲ ଅଭିଯୋଗ କରିଛନ୍ତି। ଏନେଇ ଅନିଲଙ୍କ ପରିବାର ଲୋକେ ବନ ବିଭାଗକୁ ଜଣାଇବା ସହିତ କାମାକ୍ଷାନଗର ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଆମେ କୋଟଗରା ସରପଞ୍ଚ ସୁଲୋଚନା ଦଳେଇଙ୍କୁ ଯୋଗାଯୋଗ କରିଥିଲୁ। ତେବେ ସେ ଗଛ ହାଣିଥିବା କଥାକୁ ଖଣ୍ଡନ କରିଛନ୍ତି। ଘଟଣାକୁ ଗୁରୁତର ସହିତ ନିଆଯାଇ ତଦନ୍ତ ପାଇଁ ବନ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଯଦି ସେମିତି କିଛି ହୋଇଥିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ବାପା ଜେଜେବାପା ଅମଳରୁ ଏ ଜାଗାରେ ବାଦାମ ଚାଷ କରି ଆସୁଥିଲେ। ବେରା ଖାଇବାରୁ ଆଉ ଚାଷ ହେଲାନି। ଆଉ ଏବେ ଆମେ 2-3 ବର୍ଷ ପଡ଼ିଆ ପଡ଼ିଲା। ତାପରେ ଆମେ କାଜୁ ଗଛ ଲଗେଇଲୁ। କାଜୁ ଗଛ ଲଗେଇବା ପୂର୍ବରୁ ଆମ ସରପଞ୍ଚ ସୁଲୋଚନା ଦଳେଇ ସେ କ'ଣ କରିବା ପାଇଁ ଆଜ୍ଞା ଏ ଗଛ ସବୁ ହାଣିକିନି ହାଣି ଦେଇକିନି ପଦା କରିଦେଇଛନ୍ତି।
ମୁଁ ତ କହିପାରିବିନି ନା, ସିଏ ଯୋଉ ଅଭିଯୋଗ କରିଛନ୍ତି ତା ଉପରେ କେତେ ସତ ଅଛି। ସେ କ'ଣ ସିଏ ମୁଁ ଗଛ କାଟିଲା ବେଳକୁ ସିଏ କ'ଣ ଆସିକି ମୋତେ କହିଲେନି ନାଇଁ ଆପଣ କାହିଁ ଗଛ କାଟୁଛନ୍ତି ବୋଲି। ଯାଇକିନା ଯୋଉ ଅଭିଯୋଗ କରିଛନ୍ତି ଏଇଟା ସମ୍ପୂର୍ଣ୍ଣ ମିଛ କଥା। ସିଏ ମୋତେ ଏପର୍ଯ୍ୟନ୍ତ ଦେଖା ବି କରୁନାହାନ୍ତି। ଆସିକି କ'ଣ ଅସୁବିଧା ହେଇଛି ତାଙ୍କୁ ଖବର ଦିଆ ହେଇଥିଲା ଯେ କ'ଣ ତାଙ୍କର କ'ଣ ଗଛ ଗୋଟେ କ'ଣ ମୋ ନାଁରେ ଅଭିଯୋଗ ଦେଇଛନ୍ତି ବୋଲି ବି ତାଙ୍କୁ ଖବର ଦିଆହେଇଥିଲା। ସେ ଆସିକି ଏପର୍ଯ୍ୟନ୍ତ ମୋତେ ଦେଖା ବି କରୁନାହାନ୍ତି କ'ଣ ଅସୁବିଧା ହେଇଛି।
ଦେଖନ୍ତୁ, ଏମିତି ଗଛ କାଟିବା, ଜଙ୍ଗଲ କାଟିବା ଏସବୁ ତ ଜାଣିଛନ୍ତି କି ଆଇନରେ ବିଭିନ୍ନ ପ୍ରକାର ଦଣ୍ଡବିଧାନ ଅଛି ଯଦି କୌଣସି ବେନିୟମ କାମ କରିଥିବେ ସେମାନେ। ତେଣୁ ଏହି ଅଭିଯୋଗକୁ ଗୁରୁତ୍ୱର ସହିତ ନିଆହେଉଛି ଆଉ ଫରେଷ୍ଟ ଅଫିସିଆଲ ଯିଏ ଅଛନ୍ତି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ସେ ଇମିଡ଼ିଏଟଲି ସେ ଜାଗା ତାକୁ ଇନକ୍ୱାରି କରିକି ସେ ଅନୁସାରେ ଯାହା ବି ଆମର ରୁଲ୍ସ ଅଛି, ଲ ଅଛି, ସେ ଅନୁସାରେ ଆକ୍ସନ୍ ଇମିଡ଼ିଏଟଲି ନେବେ।